ପୂର୍ଣ୍ଣ ବିନ୍ଧାଣୀଙ୍କ ଘରେ ପହଞ୍ଚିଛି। ସେ ଜଣେ ଶାଳ ମାଲିକ, ଯେଉଁ ଶାଳ କି କେବଳ ଲୁହା ପିଟିକିରି ସେମାନେ ଚଳନ୍ତି। ଲୁହା ପିଟିକି ସେମାନେ କମାର କାମ କରି ହାତୁଡ଼ିରେ ପିଟି ପିଟି ପନିକି ତିଆରି କରନ୍ତି, ଦା ତିଆରି କରନ୍ତି, କଟୁରୀ ତିଆରି କରନ୍ତି, କୁରାଢ଼ୀ ତିଆରି କରନ୍ତି, ସ୍ପ୍ରିଙ୍ଗ ପାତିକୁ ସିଧା କରନ୍ତି, ବିଭିନ୍ନ ପ୍ରକାରର ସବୁ ଲୁହା ଉପରେ ତାଙ୍କର କାମ। ଏବଂ ସିଏ ତାଙ୍କ ଜୀବନଟି ଏଇଠି କଟେଇ ଦେଇଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କେମିତି ବର୍ତ୍ତମାନ ଅଛନ୍ତି। ଆପଣଙ୍କ ନାମ?
ପୂର୍ଣଚନ୍ଦ୍ର ବିନ୍ଧାଣି।
ଆପଣ ଏ ବ୍ୟବସାୟ କେବେରୁ ଆରମ୍ଭ କଲେଣି?
ହଁ, ପ୍ରାୟ 60 ବର୍ଷ ଭିତରେ ହେଇଯିବ।
ଆପଣଙ୍କର ପିଲାମାନେ ମଧ୍ୟ ଏ ବେପାର କରୁଛନ୍ତି?
ହଁ।
ଆଚ୍ଛା, ଏଥିରେ ଆପଣ ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି?
ହଁ ଆଜ୍ଞା, ସେ କଣ ହଉଛୁ କମ ଆଉ କିସ କରିବା।
ଆପଣ ସବୁ କ'ଣ କ'ଣ ତିଆରି କରନ୍ତି ଲୁହାରେ?
ଦା, କଟୁରୀ, ଫାଳ ଆଉ କୁଡ଼ାରୀ, ବିଭିନ୍ନ ପ୍ରକାର ଜିନିଷ, ଖିଲିକାତି, ସବୁ ଜିନିଷ ତିଆରି। ଗାଡ଼ି ପାର୍ଟସ ବି ମୁଁ ତିଆରି କରିଦିଏ।
ଆଚ୍ଛା, ବର୍ତ୍ତମାନ କ'ଣ ତିଆରି କରୁଛନ୍ତି ଆପଣ?
ବର୍ତ୍ତମାନ ସବୁ କାମ ଲୋକ ଆସିକି କାମ କରିକି ନିଅନ୍ତି, ପଜାନ୍ତି।
ଆଚ୍ଛା, ୟା ପାଇଁ ସରକାରରୁ କିଛି ପ୍ରଦର୍ଶନ ମିଳୁଛି, କିଛି ସାହାଯ୍ୟ ମିଳୁଛି?
ନା ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଜାଗାରେ ଆପଣ ଅଛନ୍ତି, ଏ ଜାଗାଟା କ'ଣ ଆପଣଙ୍କ ନିଜର?
ନିଜ ନୁହେଁ, ସରକାର ଜାଗା ଆଜ୍ଞା।
ତ ଆପଣ କେବେ ଏ ଜାଗା ବିଷୟରେ ସରକାରଙ୍କୁ କିଛି କହିଛନ୍ତି ଯେ ମୁଁ ଗରିବ ଲୋକ, ମୁଁ ଲୁହା ପିଟିକି ଚଳୁଛି, ମୋତେ ଏ ଜାଗା ଦିଆଯାଉ?
ଜାଗା ଦେନା, ଇନ୍ଦିରା ଆବାସ ପାଇଁ ଲେଖିକି ଆଜ୍ଞା ଦେଇଛି।
ଆଉ କ'ଣ କହିବେ ଆପଣଙ୍କ ପାଇଁ?
ସେଟା ଯଦି ସରକାର କିଛି ସାହାଯ୍ୟ କରନ୍ତେ ମୋତେ, ସୁବିଧା ହୁଅନ୍ତା ଟିକେ। ଆଉ କୋଇଲା ବି ଏଠି ମିଳୁନି ଆଜ୍ଞା, ଅମରା ନହେଲେ ତ କାମ କରିହେବନି।
ତାହେଲେ କୋଇଲା ଆପଣ କ'ଣ ଜଙ୍ଗଲ ଯାଇକି ଯୋଗାଡ଼ କରନ୍ତି?
ନା, ସେ ଜଙ୍ଗଲରୁ ଉଛୁଣି ନାହିଁ ଆଜ୍ଞା କୋଇଲା। ଏଇ ଯେଉଁ ଖୁଣ୍ଟନ୍ତି ଏଠି ସେଠି, ଗାଡ଼ିରେ ଯାଏ ପଡ଼େ, ଗୋଟେ ଗୋଟେ କଲେକ୍ସନ୍ କରିକି ଆଣିକି କାମ କରୁ ପଥର କୋଇଲା।
ଉଦଳାରୁ ସନ୍ତୋଷ ବେହେରା, ଦିଗନ୍ତ ନିଉଜ୍।